ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କ ପାଇଁ କହିପାରିବେ ଖୁସି ଖବର, ମିଳିବ ବଡ଼ ଭେଟି। ଏଠି 50 ଲକ୍ଷ ଯେଉଁ ଗ୍ରାଚୁଟି ଅଛି, ତା ଉପରେ ରାଜ୍ୟ କେନ୍ଦ୍ର କର୍ମଚାରୀ ପାଇଁ କହିପାରିବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଇଟ୍ ପେ କମିଶନ ଅଛି ଯେଉଁ ଗ୍ରାଚୁଟିକୁ ନେଇ। Ahead of the Eight Pay Commission, employee body propose changes, ଯେଉଁ ଗ୍ରାଚୁଟି ରୁଲ୍ ଅଛି ତାକୁ ପରିବର୍ତ୍ତନ କରିବା, including a higher ceiling and revise calculation. Proposal include raising the cap to 50 lakh ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଏବଂ periodic review, better death benefit reflecting a need for modernization in gratuity provision ଯେଉଁ ରହିଛି, ତାପରେ ଗୁରୁତ୍ୱାରୋପ କରାଯାଇଛି। Ahead of the Eight Pay Commission, several employee body ଯେଉଁ ଅଛନ୍ତି ଆପଣ କର୍ମଚାରୀ ସଂଗଠନ ସବୁ ଏବଂ ପେନ୍ସନର୍ସ ଆସୋସିଏସନ୍ ମାନେ sought sweeping changes to gratuity rule ଯେଉଁ ଅଛି ତାକୁ ପରିବର୍ତ୍ତନ କରିବା, ଇନକ୍ଲୁଡ଼ିଂ ଏ ହାୟର ସିଲିଂ ଏବଂ ରିଭାଇଜ୍ କାଲକୁଲେସନ୍ ମେଥଡ଼ ପାଇଁ, ଏନହାନ୍ସ ଡେଥ୍ ବେନିଫିଟ୍ ଯେଉଁଟା ରହିଛି ତାକୁ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି। Here a look some key gratuity proposal ଯେଉଁ ରହିଛି, କ'ଣ ରହିଛି ଆମେ ସେ ବିଷୟରେ ଦେଖିବା, ଯେଉଁଟାକି ବର୍ତ୍ତମାନ ରହିଛି ଯେଉଁ ନିୟମ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯିଏ ଅଛନ୍ତି who retired after completing 5 year of qualifying service. In case of government employee dies while in service, the family entitled to receive gratuity as prescribed rate. ଏଠି ଦେଖନ୍ତୁ, retirement cum death gratuity ଯେଉଁ ରହିଛି ଆପଣଙ୍କର, 1/4 of the basic pay plus dearness ବା DA ଆପଣଙ୍କ ମିଶିବ ତା ସହିତ ଫର୍ ଇଚ୍ କମ୍ପ୍ଲିଟେଡ଼ 6 ମାସ ଯେଉଁ କମ୍ପ୍ଲିଟ୍, ପ୍ରତି 6 ମାସ କମ୍ପ୍ଲିଟ୍ ହେବା କ୍ୱାଲିଫାଇଂ ସର୍ଭିସରେ ସେଇଟା ଗଣନା କରାଯାଏ। The gratuity amount is subject to a maximum limit ଯେଉଁଟାକି ରହିଛି 16.5 times the employee emolument, ଯେଉଁଟାକି ବେସିକ୍ ପ୍ଲସ୍ DA ମିଶିଲା ପରେ। ଏଠି ଦେଖନ୍ତୁ, ଯେଉଁ ପ୍ରପୋଜାଲ୍ ରହିଛି ଆପଣଙ୍କର, also there is a monetary ceiling ଯେଉଁଟା ରହିଛି। ବର୍ତ୍ତମାନ ସରକାରଙ୍କର 25 ଲକ୍ଷ ସିଲିଂ ରଖାହେଇଛି। 25 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ ମ୍ୟାକ୍ସିମମ୍ ଦରମା ଆଧାରରେ। Here is the what proposal କ'ଣ ଦିଆହେଇଛି ଯେଉଁ Indian Railway Technical Supervisor Association ତରଫରୁ, raising the maximum gratuity ceiling ଯେଉଁ ରହିଛି 50 ଲକ୍ଷକୁ ବୃଦ୍ଧି କରିବା ପାଇଁ ଏଠି କୁହାଯାଇଛି। କାଲକୁଲେସନ୍ ଆଜ୍ ଫଲୋ, ଗ୍ରାଚୁଟି ଯେଉଁ ରହିଛି 1/4 କରାଯାଉଥିଲା, ଏଠି 1/3 into basic plus DA, number of completed 6 month minus monthly period of qualifying service. ଏହିପରି ଭାବରେ ନୂଆ ଗ୍ରାଚୁଟି ରୁଲ୍ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଦିଆଯାଇଛି। IRTS said in the memorandum retired gratuity should be calculated one third of the month ଯେଉଁଟା basic pay plus DA drawn on the date of retirement for each completed 6 month ଯେଉଁଟାକି period of qualifying service. The retirement gratuity payable for qualifying service ଯେଉଁଟାକି ରହିଛି 33 year and more subject to 32 times ଯେଉଁଟାକି ରହିଛି basic pay plus DA, subject to a maximum 50 ଲକ୍ଷ ପର୍ଯ୍ୟନ୍ତ ଗ୍ରାଚୁଇଟି କରିବା ପାଇଁ ଏଇଟା ପ୍ରପୋଜାଲ୍ ଦିଆହେଇଛି ଏଇଟ୍ ପେ କମିଶନକୁ। IRTS ଯେଉଁ ଡେଥ୍ ଗ୍ରାଚୁଇଟି ପ୍ରପୋଜାଲ୍ ରହିଛି ଆପଣଙ୍କର, IRTS ଯେଉଁ ତରଫରୁ ଦିଆହେଇଛି, Indian Railway Technical Service, amount of death gratuity payable cap ଯେଉଁଟାକି 50 ଲକ୍ଷ should depend on the employee total year of service, qualifying ସର୍ଭିସକୁ ବେସ୍ କରି। Less than one year, four time the basic pay. ଯେଉଁମାନେ 4 ବର୍ଷରୁ ଗୋଟେ ବର୍ଷରୁ କମ୍ କରିଛନ୍ତି, four time the basic pay ତାକୁ ଦେବା ପାଇଁ। One year more but less than 5 year ଯେଉଁମାନେ, 12 time the basic pay gratuity ଦେବା ପାଇଁ ଏଠି ଦାବି ହେଇଛି। 5 year and more but less than 11 year, 24 time basic pay ତାକୁ ଗ୍ରାଚୁଇଟି ଦେବା ପାଇଁ କୁହାଯାଇଛି। 11 year more but less than 20 year of service ଯେଉଁଟାକି 30 time of the basic pay ଗୋଟେ ପ୍ରପୋଜାଲ୍ ଦିଆହେଇଛି, ଯେଉଁଟାକି ଦିଆଯାଇଛି। ଫର୍ଦର ଦ ଏକ୍ଜିଷ୍ଟିଂ ସିଲିଂ ଯେଉଁ ରହିଛି 16.5 times the emolument should be remove. This effectively reduce gratuity for employee who have serve 33 years. ଯେଉଁମାନେ ଅଧିକ ବର୍ଷ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏଇଟା କମ୍ ରହୁଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।